ମୁଁ ଏଠି ରୋହି ମାଛ 400 ଗ୍ରାମ ନେଇଛି। ଆଉ ଗାଁ ଗହଳିରେ ଆମେ କେମିତି ମାଛ ଭଜା କରୁ, ସେମିତି କରିବି, ବେସର ଦେଇକି, ମସଲା ଦେଇକି। ଏଇଠି ମସଲା ନେଇଛି, ଟମାଟୋ ନେଇଛି, ସୋରିଷ ବଟା ନେଇଛି, ଆଉ କଟା ପିଆଜ, ଧନିଆ ପତ୍ର ନେଇଛି। ଆମେ ଯେମିତି ଆଗ ଆମ ଆଈ ବୋଉମାନେ ଯେମିତି କରୁଥିଲେ, ମାଛ ବେସର ଦେଇକି ଭଜା କରୁଥିଲେ, ସେମିତି ଭଜା କରିବି। ତ ଚାଲନ୍ତୁ ତିଆରି କରିବା। ମାଛ ଭାଜିବା ପାଇଁ ଆମେ କ'ଣ କ'ଣ ସବୁ ଦେଇ କେମିତି କରିବା। ମୁଁ ଏଠି 400 ଗ୍ରାମ ପାଖାପାଖି ହେବ ରୋହି ମାଛ ନେଇଛି। ତ ସେଥିରେ ମୁଁ ସୋରିଷ ବଟା ଦେବି। ସୋରିଷ ବଟା ଦେଲି, ତାପରେ କଟା ପିଆଜ ଦେବି। କଟା ପିଆଜ ଦେଲି, ଗୋଟେ ଟମାଟୋ ଇଏ କରିକି ରଖିଛି, ତାକୁ ଦେବି। ଧନିଆ ପତ୍ର ଦେଲି। ମୁଁ ଏଠି ବଟା ମସଲା ରଖିଛି, ବଟା ମସଲା ଦେବି। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ଦେଲି। ମୁଁ ଲଙ୍କା ବାଟିଛି, ତାପରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଲି, ଭଲ କଲର୍ ଆସିବ। ଅଳ୍ପ ଫିସ୍ ମସଲା ପକାଇଲି। ଟମାଟୋ ପକାଇଛି। ମୁଁ ପୁଣି ଆଉ ଖଣ୍ଡେ ଆମ୍ବୁଲ ପକାଉଛି, କାହିଁକି ମାଛକୁ ଆମ୍ବୁଲ କି ତେନ୍ତୁଳି ବହୁତ ଟେଷ୍ଟ ଲାଗେ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ପିଆଜକୁ ମୁଁ କାଟିକି ଦେଇଛି, ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡ କରିକି ବି ଦେଇପାରିବେ। ଭଜା ତ ମୁଁ ଏବେ ଭଲ ଭାବରେ ଗୋଳେଇ ନେଲି। ଏମିତି ସବୁ ଗୋଳେଇ ନେବି, ମାଛ ଭିତରେ ଯେମିତି ମସଲା ଲାଗିବ। ତାପରେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇକି ତାକୁ ଭାଜିବା। ଆପଣମାନେ ଯଦି ମୋ ରୋଷେଇକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ଟିକୁ। ଆଉ ଆଗକୁ ଏମିତି ମୁଁ ବହୁତ ଭଲ ଭଲ ରେସିପି ଆଣିବି। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇଦେଲି। ତ ଆମେ ସବୁବେଳେ ମାଛ ରୋଷେଇ କଲେ କି ମାଛ ଭଜା କଲେ ସୋରିଷ ତେଲ ଦେବା। ସୋରିଷ ତେଲ ବହୁତ ଟେଷ୍ଟ ଲାଗେ ମାଛଟା, ତେଣୁ ସବୁବେଳେ ସୋରିଷ ତେଲରେ କରିବେ। ମାଛ ଭାଜନ୍ତୁ ବା ଛାଣନ୍ତୁ ବା ଯାହା କରନ୍ତୁ, ସୋରିଷ ତେଲରେ କରିବେ। ଆଉ ତେଲଟା ଭଲ ଭାବରେ ଗରମ ହେଲେ ଯାଇକି ମାଛକୁ ପକାଇବେ, ନହେଲେ ମାଛଟା ଲାଗିଯିବ, ଭଲ ଭାବରେ ଲେଉଟିବନି। ତେଲ ପୁରା ଗରମ ହେଲେ ଯାଇକି ପକାଇବେ। ତେଲ ଆମର ଗରମ ହେଇଗଲାଣି। ମୁଁ ଏମିତି ମାଛ ଗୋଟେ ଗୋଟେ ସବୁ ଦେଉଛି। ଭଲକି ମାଛରେ ଭଲକି ମସଲାଟା ଲାଗିକି ଥିବ ଯେମିତି ଦେହରେ, ସେମିତି ଦେବେ। ଏମିତି ସବୁ ମାଛ ଭିତରେ ମସଲା ଗୁଡ଼ାକ ଲାଗିକି ରୁହେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି, କାହିଁକିନା ତେଲ ଗୁଡ଼ାକ ସବୁଆଡ଼େ ଛିଟିଯିବ, ସେଇଥିଲାଗି ମୁଁ ଲୋ କରିଦେଇଛି। ମାଛର କ୍ୱାଣ୍ଟିଟି ଅନୁସାରେ ସବୁବେଳେ ମସଲା ଦେବେ, ବେଶୀ ମସଲା ହେଇଗଲେ ବି। ମାଛ ତଳପଟୁ ନାଲିଆ ହେବା ପରେ ଆମେ ଏମିତି ତାକୁ ଧୀରେ ଲେଉଟେଇ ଦେବା। ଭଲ ଭାବରେ ମାଛଟା ସିଝିବ। ବେଶୀ ହାଇ ଫ୍ଲେମ୍ ଦେଲେ ତଳପଟୁ ମସଲାଟା ପୋଡ଼ିଯିବ। ଏମିତି ମୁଁ ସବୁ ଲେଉଟେଇ ନେଉଛି ଏଠି। ତେଲ ଗରମ ଥିଲେ ମାଛ ଲେଉଟେଇଲେ କିଛି ଭାଙ୍ଗିବନି ମାଛଟା, ସେଥିପାଇଁ ମୁଁ ଗରମ ହେଲେ ତେଲ ପକାଇବେ। ଏମିତି ସବୁ ଲେଉଟେଇ ନେଲି। ତାପରେ ଆମର ମାଛଟା ଟିକେ ଭଲ ସିଝିଯିବ। ଏମିତି ବେଶୀ ଇଏ କରିଦେଲେ ମସଲାଟା ପୋଡ଼ିଯିବ। ମୁଁ ସେଥିପାଇଁ ଏମିତି ସବୁ ଲେଉଟେଇ ନେଲି। ମାଛକୁ ଟିକେ ଏମିତି ମାଡ଼ି ମାଡ଼ି ଦେବା, ତ ମାଛଟା ଭଲ ଭାବରେ ସିଝିବ। ତାର ଯେଉଁ ପାଣି ଥିବ ମରିଯିବ ପାଣିଟା। ମାଛଟା ଏମିତି ଟିକେ ପୋଡ଼ୁ ପୋଡ଼ିଆ ହେଲେ ଭଲ ଲାଗେ। ଟିକେ ଦେବେ, ବେଶୀ ଲାଗିଲେ ମସଲାଟା ଭଲ ଲାଗିବନି। ଆମର ହେଇ ଆସିଲାଣି ମାଛ ଭଜା। ଆପଣମାନେ ମାଛ ଭଜାକୁ ପଖାଳ ଭାତରେ, ଶୁଖିଲାରେ, ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟ ଲାଗେ, କିନ୍ତୁ ପଖାଳକୁ ତ ଆହୁରି ବେଷ୍ଟ। ଗରମ ଭାତରେ ବି ଖାଇବେ, ବହୁତ ଟେଷ୍ଟ ଲାଗୁଛି। ଘରେ ନିଶ୍ଚୟ ଥରେ ଟ୍ରାଏଲ୍ କରନ୍ତୁ ଏମିତି ମାଛ ଭାଜିବାକୁ। ଆମର ଅଲରେଡ଼ି ହେଇଗଲାଣି ମାଛ ଭଜା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା, ନହେଲେ ମସଲା ଗୁଡ଼ାକ ଆମର ପୋଡ଼ିଯିବ ସବୁ।
ଟୋପେ ତେଲ ବୁଲେଇଦେବା, ସୋରିଷ ତେଲ। ମାଛ ହେଇ ଆସିଲା ବେଳକୁ ଟିକେ ତେଲ ବୁଲେଇଲେ ବହୁତ ଟେଷ୍ଟ ଲାଗେ। ଆମର ହେଇଗଲା, ଅଲରେଡ଼ି ମାଛ ଭଜା ପ୍ରସ୍ତୁତ ହେଇଗଲା।